ଯିଏ କ୍ୟାମେରା ଧରିଛି ସେ ହେଉଛି ଆମ ଭାଉଜ, ଗେଡ଼ି ଭାଉଜ।
ଏବେ ମାନେ ଚାଇନିଜ ଆଳୁଦମ ତିଆରି ହବ।
ତ ଗାଇସ୍, ଏ ଡ୍ରେସ୍ ଦେଖି ଜାଣିପାରୁଥିବେ ଯେ ମୁଁ କେଉଁଠି ଏବେ। ତ ଦେଖିପାରୁଥିବେ କେଉଁଠି ମୁଁ। ତ ଆକ୍ଚୁଆଲି ଆସିଛି ମୁଁ ବହୁତ ଦୂରରୁ, ମାନେ ମ୍ୟାକ୍ସିମମ୍ ମୋତେ ଲାଗୁଛି 40 କିଲୋମିଟର ଦୂରରୁ ମୁଁ ଆସିଛି। ଆକ୍ଚୁଆଲି ଆସିଲି ମୁଁ ରାତି 4ଟା ଟାଇମ୍ରେ। ତ ରାତି 4ଟାରୁ ଏବେ ହେଲାନି ଟାଇମ୍ 10ଟା, ପୁରା ରାଇଟ୍ 10ଟା, ମାନେ ଗୋଟେ ମିନିଟ୍ ବି ଏପଟ ସେପଟ ହେଇନି। ତ ବ୍ଲଗ୍ ମୁଁ ଯେତେବେଳେ ଶୁରୁଆତ କଲି, ତ ଡାଇରେକ୍ଟ ମୁଁ ପହଞ୍ଚିଗଲି ଭାଉଜଙ୍କ ଘରେ। ଆଉ ଦେଖିପାରୁଥିବ, ମାନେ ଆଜି ପାଗଟା ଆକ୍ଚୁଆଲି କହିବାକୁ ଗଲେ ବହୁତ ବିନ୍ଦାସ ବଢ଼ିଆ ପାଗଟା ଦେଇଛି। ତ ରାତିରୁ ଆସିଲି, କ'ଣ ନାହିଁ, କେମିତି ଆସିଲି, ସେଇଟା ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟା ଟିକେ ଦେଖି ନଉ। କୁଆଡ଼େ ଗଲ? କବାଟଟା ଖୋଲ ଗୋ। ଆଁ?
ନା, ମୋର ଗୋଟେ ନା ଆଇଡିଆ ଅଛି ସେତେବେଳେ ଭିଡ଼ିଓ କରିଥିଲି।
ପାଟି କଲେ ମୁଁ କହୁଛି ଶୁଣ, ଖାଲି ପାଟି।
ଷ୍ଟାର୍ଟ ହେଇଛି।
ସୋ ଗାଇସ୍, ଫାର୍ଷ୍ଟ ତ ଏଣ୍ଡିଂ ଆମର ଷ୍ଟାର୍ଟିଂ ଟାଇମ୍ରେ ତ ଆପଣମାନେ ଦେଖି ସାରିଛନ୍ତି କି ପହଞ୍ଚିଲି ମୁଁ କେତେବେଳେ। ଆକ୍ଚୁଆଲି ସେ ଟାଇମିଂଟା କହିଦେଉଛି। ଆକ୍ଚୁଆଲି ମୁଁ ଟାଇମିଂଟା ପହଞ୍ଚିଲି ହେଉଛି 5ଟା 10-15 ଟାଇପ୍ର, କାହିଁକିନା ଏତେ ରାତିରେ ପହଞ୍ଚିଲି। କ'ଣ ହେଲା କ'ଣ ନାହିଁ ସେଇଟା ମୁଁ ଆଗକୁ କହିବି। ଟିକେ ଖାଲି ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ମୁଁ ଖାଲି ଦାଦା ଆଜି ମାନେ ସକାଳୁ ସକାଳୁ ଆମର ହେଉଛି ବାଲେଶ୍ୱର ଓଡ଼ିଶା ମାନେ ଭୋଗରାଇ ଷ୍ଟାଇଲ୍ କଷା ଆଳୁଦମ ସହିତ ମୁଢ଼ି ମାଡ଼। ଏଟା ଅଲଗା ପ୍ରକାର। ଯିଏ ଖାଇଛି ସିଏ ଜାଣିଛି, ଯିଏ ଆମ ଏରିଆ ଲୋକ, ବାଲେଶ୍ୱର ଲୋକାଲ ଟୋକା, ସିଏ ଜାଣିଛି ଯେ ମୁଢ଼ି ଆଉ ଆଳୁଦମର ମାନେ ପାୱାରଟା କେତେ। ସକାଳୁ ସକାଳୁ ଉଠି ପଡ଼ିଲେ। ମୁଁ ରାତି 5ଟା, 5ଟା ଧରିଥାଉ, 5ଟାରେ ଆସିଲି। ପୁଣି ଆମର କିଛି ପ୍ରୋଗ୍ରାମ ହେଇ, ହଁ, 5ଟା 10ର କିଛି ପ୍ଲାନ୍ ଆମର ହେଇନଥିଲା। ସଡନଲି ଦାଦା କହିଲା ସକାଳୁ ସକାଳୁ। ମୁଁ ଆକ୍ଚୁଆଲି ଖାଇନି, ସତ କଥା ବି ହେଲା। ଡ୍ୟୁଟି ଅନ୍ ଡ୍ୟୁଟିରେ ଥାଇକି ବି ମାନେ ସେମିତି ବନ୍ଧୁକୁ ନେଇକି ପଳେଇ ଆସିଲି। ସେମିତି କିଛି ପ୍ରି ପ୍ଲାନିଂ ହେଇନଥିଲା, ପ୍ରି ପ୍ଲାନିଂ ସେମିତି କିଛି ହେଇନଥିଲା। ଦାଦା କହିଲା ଆମର ଆଳୁଦମ କରିବା। ଠିକ୍ ଅଛି, ହୋମମେଡ୍ ଷ୍ଟାଇଲ୍ କେମିତି, ମାନେ ଘରୁଆ ଷ୍ଟାଇଲ୍ ଆମର କେମିତି ଚିକେନଟା ହବ।
ମୁଁ ଟିକେ କଥା
ପ୍ରୟାସ
ଦେଖୁଛ।
ହେଲା ତ।
ଆଜି ମୁଁ ପାଉନା ଆମର ଗୁମକେ ନଦୀରେ।
ଘରୁଆ ଷ୍ଟାଇଲରେ ଆମେ କେମିତି ମାନେ ଆଳୁଦମଟା ବନଉଛେ, ଦାଦା ବନଉଥିଲା, ତାପରେ ମୁଁ ପଳେଇ ଆସିଲି। ଆମର ତ ଭାଇ ଫୁଡ୍ କଲର୍ ଆମର ୟୁଜ୍ କରିବା ନାହିଁ, ଖାଲି ଆମର ମାଢ଼ର ମାନେ ମୁଁ ବନେଇଛି ଅଲରେଡ଼ି, ମିଛ କ'ଣ ପାଇଁ କହିବି। ଆମର
ସିଏ ଏବେ ମାନେ ଚାଇନିଜ ଆଳୁଦମ ତିଆରି ହବ।
ନା, ଗୋଲମରିଚ ଫ୍ଲେଭର ଦୌଡ଼ା।
ଜଳିବ, ଗୋଲମରିଚ ଜଳିବ।
ଗୋଲମରିଚ ଫ୍ଲେଭର।
ଖାଲି କହିଦଉଛ। ଦାଦା, ଦାଦା।
ମାନେ କଣ ଏରକମ ଇଏ କରୁଛନ୍ତି, ଆଗେ ମୁଁ ଖାଇ ନପାରେ। ମନସାକୁ ଟିକେ ଦେଖ, ଗୁଡ ମଥାରେ ଦେଖ।
ବନେଇଦେବେ, ହାତ କତରୁ ଚାଟି ଖାଇବ।
ଗୋଲମରିଚ ପୁରା ପକେଇଦବ, ଦେଇଛ ପରେ ଫ୍ଲେଭର ଆସିବ, ଭଲ ଲାଗୁନି। ଇଏ କି କଷା ଇଏ ଫ୍ଲେଭର ଆସୁନି। ଇଏ ଆଳୁଦମ ଗୋଟେ କଲର ଆଳୁ କହିପାରିବିନି।
ମୁଁ ତ
ବନ୍ଦ କରିଦେଲ ତ? ଏ ହଁ, ଆହୁରି ଗୋଟେ ୟାର, ମୋ ସହିତ ମୁଁ ଅଲରେଡ଼ି ତ କହିଦେଇଛି ଏଣ୍ଡିଙ୍ଗରୁ, ମାନେ ଶୁରୁଆତ କରିନି, କରିଦେବି। ମୋ ସହିତ କଟିଆ ଛୁଆ ବି ଆସିଛି। ଟିକେ ରୁହ, ପରେ 5 ମିନିଟ୍ ପରେ କହୁଛି କ'ଣ ନାହିଁ କ'ଣ ହଉଛି। ଯିଏ କ୍ୟାମେରା ଧରିଛି ସେ ହେଉଛି ଆମ ଭାଉଜ, ଗେଡ଼ି ଭାଉଜ। ଫେମସ୍।
ମାଛ ପଡିବନି ଆଉ।
ଲାଗୁନି ଜାଲ ହେଇଛି।
ଆ ଦେଖିବ, ମୁଁ କହିନି, ମୁଁ ତୁମେ ଚଲେଇକି ଦେଇଦେଇଛ।
ମୁଁ ଚଲ ଫ୍ଲାସ୍ ବେଳେ ଜାଣିପାରୁନ ତ।
ଦେ, ମୋର ବି ଉଠା ଦେଇଛ।
ଆଁ? ଅନ୍ଧାର ଟିକେ ଚାଲିଛି ତ। ରାତିରୁ ଆମେ ଶିକାର କରିବାକୁ ଆସିଥିଲୁ। ମୋ କଥା ଶୁଣ, ହସିବୁ। ଆମେ ଆସିଛୁ ଏମିତି, ଦାଦାର ମୋର ଗୋଟେ କମ୍ପିଟିସନ ଚାଲିଥିଲା। ମତେ କହିଲେ ତ ଡ୍ୟୁଟି ସରେ ପଳେଇ ଆସେ। ମୁଁ ଡ୍ୟୁଟି ସରେ 4ଟା ବେଳେ ନା, ତ 4ଟା ବେଳେ ଆସେ ହେଲା। ସେମିତି ଏମିତି ଆମେ ଏମିତି କଥାରେ ଦି ଭାଇ ଏମିତି ତର୍କ ଲାଗିଥିଲା। ତାପରେ ଆମେ ଏମିତି କଥା ହେଇଥିଲେ। ତାପରେ ଦାଦା କହିଲା ମୋର କାଲି ଛୁଟି ଅଛି, ଛୁଆ ଆସ। ଆଜି ସଣ୍ଡେ, ତାକୁ କେମିତି ଛୁଟି ମିଳେ ସେଇଟା ଭଗବାନ ଜାଣେ। ତାର କ'ଣ ଗୋଡ଼ ପ୍ରୋବ୍ଲେମ୍ ଏମିତି, ତ ସେଥିପାଇଁ ସେ ଛୁଟି ନେଇଛି। ତ ମୋତେ କାଲି ସନ୍ଧ୍ୟାବେଳେ ମୁଁ ଡ୍ୟୁଟି ଆସିନି, ସାୟଦ 8:30 ଟାଇମ୍ରେ, ମୁଁ 8:30 ବେଳେ ଡ୍ୟୁଟି ଆସିନି ନା ମୁଁ। ତାପରେ ଦାଦା ଫୋନ୍ କରିଛି 9:30 ଟାଇମ୍ରେ ନା 10ଟା କି 9:30 ଟାଇମ୍ରେ। ମୋତେ କହିଲେ ଛୁଆ କାଲି ଆସି, ମୋ ଛୁଟି ଅଛି। ମୁଁ ଗୋଟେ ଏମିତି ହେଇଛି ଯାଉଛି ମୁଁ। ଦାଦାର ମୋର ଯେଉଁ କଥାଟା ହେଇଥିଲା, ଯେ ମୁଁ କହିଲି, ଦେଖ, ତୁ ମୋ ସହିତ ଚ୍ୟାଲେଞ୍ଜ ମାନି, ମୁଁ ରାତି 4ଟାରେ ବି ତୋ ରୁମରେ ପହଞ୍ଚିଯିବି, ହେଲା। ତ ଆଜି ରାତି 4ଟାରେ, ମାନେ 4ଟା ନୁହଁ, ମୋ ଡ୍ୟୁଟି କ୍ଲୋଜ୍, ମାନେ ହୋଟେଲ
ଚାମଚ ନେଇ ନା, ଚାମଚରେ ଗୋଳେ।
ନା, ଥଣ୍ଡା ହେଇଛି।
ଆଚାର ଖାଅ।
ଚାମଚରେ ଗୋଳେଇ ଦେ, ଦେନ୍ ଥଣ୍ଡା।
କିଚେନ କିଚେନ କ୍ଲୋଜ କରିକି ଆସିଲି ମୁଁ 5ଟା ବେଳେ, 5ଟା ମାନେ 4:30 ବେଳେ।
ତାତିଛି।
ସେଠୁ ବାହାରିକି ଆସିଲେ ମୋତେ 5ଟା 10 ହେଲା। 5ଟା ବେଳେ ପହଞ୍ଚିଲି। ଯେଉଁ ସସ୍ପେନ୍ସିଭ ଭିଡ଼ିଓ, ସେଇଟା ତ ଆପଣମାନେ ଜାଣିଥିବେ। ତ ସକାଳୁ ସକାଳୁ ଆମର ପ୍ଲାନିଂ ହେଲା ଭାଉଜ ଭାଇର ଯେ ଆମେ ଘରୁଆ ଷ୍ଟାଇଲରେ ଯେମିତି କ'ଣ କଷା ଆଳୁଦମ। ଆକ୍ଚୁଆଲି ଏଇଟା ଫୁଡ୍ କଲର୍ ନାହିଁ, ମାନେ ସେମ୍ ଟେଷ୍ଟ ହେଇଛି, ହେଲା। ମତେ ଦେଖ, କେଠି ଦେଖୁଛ? କାରିଗରୀ ହେଉଛି ମେନ୍ ଇଏ, ସେକେଣ୍ଡ ହେଉଛି ମୁଁ ବନେଇବା ଲୋକ, ଆଉ ଭାଉଜ ଆକ୍ଚୁଆଲି ଦେଖିବା ଲୋକ। ଆମର ତ ଖାଇବା ଲୋକ, ଆମର ବି ଖାଇବା ଲୋକ।
ମୁଁ ବନେଇନି, ତୁମର ଟଙ୍କା ନାଁରେ ନେଇଲେଲ।
ମୁଁ ରାତିରୁ ଖାଇନି, ଭୋକ।
ଭିଡିଓରେ କହିଦଉଛ ତମର ବନେଇଛ, ଦେଖୁଛ ନା ମୁଁ ବନେଇନି, କେତେ ମେହନତ କରିନି।
ଏଇ ରିଆକ୍ସନଟା କେବେ ବି ଜମାରୁ ଆସିନଥାନ୍ତା, ଦେଖିଲ? ସେ ଯଦି ବନେଇଥାନ୍ତେ ତାହେଲେ ସେ ରିଆକ୍ସନ ଥାନ୍ତା। ଦାଦା ଆକ୍ଚୁଆଲି ଆଳୁ ଛିଡ଼ିଛି, ଆଳୁ ବଏଲ କରୁଛି, ସବୁ କ୍ରେଡିଟ୍ ବାଇ ଇଏ ଅଜୟ। ତ ଚାଲ ଆଉ ଟିକେ।
ବର୍ତ୍ତନଟା କିଏ ଧୋଇଛି? ବର୍ତ୍ତନଟା ଧୋଇଛି। ଚାଇନିଜ ଷ୍ଟାଇଲ ଆଳୁଦମ।
ନା, ମୁଁ ଏ କଥା କହୁନି, ରାଜୁ।
ସେ କହିଲେନି ରାନ୍ଧିମି ବୋଲି କହିଲେନି ସେଠି ଶୋଇକି।
ରାନ୍ଧିବା ପାଇଁ କହିଥିଲେ, କିନ୍ତୁ ଚାଇନିଜର କିରକମ ଆଳୁଦମ ରାନ୍ଧିବେ?
ଏଇଟା ସେ ବନେଇ କହୁଛନ୍ତି। ହଉ, ତ ଗାଇସ୍, ଦେଖିପାରିଲ, ଏବେ ନିତ୍ୟକର୍ମଟା ଚାଲିଛି। ଆଜି ସକାଳୁ ସକାଳୁ ଉଠିକି ଏବେ ଟାଇମ୍ ହେଲା ଦେଖିପାରୁଛ, ଏବେ ଜଷ୍ଟ ଧୁଆ ହେଲା, ଘଣ୍ଟେ ହେଲା। ମାନେ ଏବେ ଟାଇମ୍ ହେଲାନି 8ଟା। ଏପଟରେ ତ 6:30, 7ଟା ବେଳକୁ ପୁରା ଆଲୁଅ ହେଇଯାଉଛି। ତ ଚାଲିଛି, ଖାଇବା ଦାବା ଚାଲିଛି ସକାଳୁ ସକାଳୁ। ଦେଖିପାରୁଥିବ, ମୁଢ଼ି ପୁରା ଆଳୁଦମ, ଅଲଗା ଟାଇପ୍ର, ମାନେ ବାଲେଶ୍ୱରୀ ଆମର ଯେମିତି ଲୋକାଲ୍ ଫୁଡ଼୍, ମାନେ ଆମ ସେ ୱେଷ୍ଟ ବେଙ୍ଗଲ ସାଇଡ଼୍ ସେମିତି ଚାଲିଛି, ଚାଲୁ। ତାପରେ ସଂସ୍ଥାଟା କ'ଣ ହେଉଛି କ'ଣ ନାହିଁ, ସେଇଟା ବି ଆପଣମାନଙ୍କ ସହିତ ସେୟାର କରୁଛି। ଆଜି ଗୋଟେ ପାର୍ଟ 2 ଭିଡ଼ିଓ ଶୁରୁଆତ ହେବ, ତାପରେ କ'ଣ ନାହିଁ କ'ଣ ହେଉଛି ଦେଖିବା। ସୋ ଦେଖିପାରିଲେ କେମିତି ଥିଲା ଭିଡ଼ିଓଟା। ସେମିତି ରାତିରେ ଆମେ କିଛି ବହୁତ ସାରା ମସ୍ତି ହେଇଥିଲା। ତାପରେ ସକାଳୁ ସକାଳୁ ଉଠି ମୁଢ଼ି ଆଳୁଦମ, ମାନେ ଆମର ଯେଉଁଟା ଆମର ଗାଉଁଲି ଷ୍ଟାଇଲ୍ ଆମର।
ସେଟା ବି ଦେଖିଛନ୍ତି ସେମାନେ।
ହଁ, ସେଟା ଅଲରେଡ଼ି ଦେଖିକି ଆସିଛନ୍ତି, ମୁଁ ଆଉ କ'ଣ କହିବି। ଲୋକାଲ୍ ଷ୍ଟାଇଲ୍ ଆମର ଖିଆ ଦିଆ ବି ବହୁତ ଦମ ଥିଲା, କାହିଁକି ରାତିରେ ମୁଁ ଖାଇନଥିଲି। ଦାଦା ଭାଉଜ କହିଲା, ଖାଇନୁ ଯେତେବେଳେ ଆଉ କିଛି ଖାଇଦେ, ମୁଢ଼ି ମିକ୍ସଚର୍ ଏଟା ସେଟା କି ଚକୋଲେଟ୍ ଫକଲେଟ୍ ଦେଲେ। ଚକୋଲେଟ୍ କଟିଆ ଛୁଆ ଖାଇଲା, ମୁଁ ଆଉ କିଛି ଖାଇନଥିଲି। ତ ଭାଉଜଙ୍କୁ ଭିଡ଼ିଓରେ ଆଣିନି, ଆଉ ଶୋଇକି ଉଠି ନଥିଲି, ମାନେ ଫେସ୍ର ଇଏଟା ଗ୍ଲୋଟା ସେମିତି ବରାବର ନଥିଲା। ମୁଁ ନାଇଁ, ତୁମକୁ ଆଣିବିନି, ତୁମେ ରେଡ଼ି ହେଇଯାଅ, ତାପରେ ଭିଡ଼ିଓକୁ ଆଣିବା ଆଉ ସାମ୍ନାକୁ ଆଣିବା। ମ୍ୟାକ୍ସିମମ୍ 15 ଡେଜ୍ ତଳେ ଯେଉଁଟା ଆସିଥିଲି, ଭିଡ଼ିଓଟା କରିଥିଲି, ସେଟା ବହୁତ ସାରା ଭଲ ପାଇବା ମିଳିଥିଲା। I think ମୋତେ ଲାଗୁଛି କି ଏ ଭିଡ଼ିଓଟାରେ ସେମିତି ଭଲ ପାଇବା ମିଳିବ। ପାର୍ଟ 2 ଭିଡ଼ିଓ ଆସିଲେ ବହୁତ ସାରା ମଜାମସ୍ତି ହେବ। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ରଖିବା। ଏବେ ହାଇ ରୋଡ଼ ବି ପହଞ୍ଚିଗଲେ, କ'ଣ ନାହିଁ କ'ଣ ହେଉଛି ଆଜିର ଡେଲି ରୁଟିନ୍ ସେୟାର କରିବା।